ରାଜଧାନୀ ଭୁବନେଶ୍ୱରରେ ନୂଆ ଆତଙ୍କ। ମିଥ୍ୟା ଅଭିଯୋଗରେ ଯୁବକଙ୍କୁ ଫସାଇଲେ ମହିଳା। ଖୋର୍ଦ୍ଧା ଜିଲ୍ଲାର ବାଲିପାଟଣା ଥାନାରେ ମହିଳା ସନ୍ଧ୍ୟାରାଣୀ ବିଶ୍ୱାଳଙ୍କ ଅଭିଯୋଗ ଅନୁଯାୟୀ ତା 18/12/2024 ତାରିଖ ଦିନ 3ଟାରେ ଦୁଇ ଯୁବକ ଦିଲୀପ କୁମାର ଗୋପାଳ ଏବଂ ସତ୍ୟସୁନ୍ଦର ସ୍ୱାଇଁ କଳା ରଙ୍ଗର ପଲସର ଗାଡ଼ିରେ ଆସି ବାଳକାଟି ନିକଟସ୍ଥ ସ୍ଥାନରେ ଛୁରୀ ଦେଖାଇ ମହିଳାଙ୍କଠୁ 40,000 ଟଙ୍କା ଲୁଟ୍ କରିଛନ୍ତି। କିନ୍ତୁ 19 ତାରିଖ ଦିନ ଦୁଇ ଯୁବକ ଡ୍ୟୁଟିରେ ଯିବାବେଳେ ବାଳକାଟି ପୋଲ ନିକଟରେ ମହିଳା ଜଣକ ପିସିଆରଙ୍କୁ ଆଣି ଦିବା 1 ଘଟିକା ସମୟରେ ବାଲିପାଟଣା ପୋଲିସଙ୍କ ସହାୟତାରେ ଗିରଫ କରାଇଥିଲେ। କିନ୍ତୁ ସତ୍ୟତାରୁ ଜଣାପଡ଼ିଲା ଯେ ମହିଳା ଜଣକ ଅନ୍ନପୂର୍ଣ୍ଣା ଇନ୍ସୁରାନ୍ସ କମ୍ପାନୀରେ ଜଣେ କର୍ମଚାରୀ, ଯିଏକି ମିଥ୍ୟା ଅଭିଯୋଗରେ କୌଶଳ କରି ଫାର୍ମାସିରେ କାମ କରୁଥିବା ଦୁଇ ଜଣ ଯୁବକଙ୍କୁ ଫସାଇବାକୁ ଚେଷ୍ଟା କରୁଥିଲେ।
ନା, ସେଦିନ ଘଟଣା କ'ଣ ଥିଲା?
ସେ ସାର୍ ଯେମିତିକି କହିଲେ, ଆମେ ଫେରୁଥିଲୁ ରାଜସ୍ୱରୁ। ରାଜସ୍ୱରୁ ଫେରିଲା ବେଳେ ବାଟରେ PCR van ଥୁଆ ହେଇଥିଲା। ଆମେ ଦେଖିକି ଆସିଲୁ। ଦେଖିକି ଆସିକି ଆମେ ହୋଟେଲରେ ଖାଇବା ପାଇଁ ରହିଲୁ। ସାର୍ ସେଇଠୁ କହିଲେ କି, ମୁଁ ସାର୍ଙ୍କୁ କହିଲି, ନାଇଁ ସାର୍, ଆଗରେ ଯିବା ଖାଇବା, ଏଠି ଖାଇବାନି। ସେଇଠୁ ସେତିକି ସମୟ ଭିତରେ PCR ଆସିକି ଆମ ପାଖରେ ପହଞ୍ଚିଲା। ଗୋଟେ ଲେଡ଼ି ଓହ୍ଲେଇଲେ ସେଥିରୁ। ଓହ୍ଲେଇକି ସାର୍ ଆଗ ଫାଷ୍ଟ ଆସିଲେ ଆମ ପାଖକୁ। ଆସିକି ଆମକୁ ଚେକ୍ କଲେ। ଆମ ବ୍ୟାଗ୍ ଫ୍ୟାଗ୍ ସବୁ ନେଇଗଲେ। ସେଇଠୁ କହିଲେ ଗାଡ଼ିରେ ବସ। ଗୋଟେ ଲେଡ଼ି କହିଲେ କି, ଏଇ ଦୁଇ ଜଣ ମୋ ଠାରୁ ଲୁଟିଛନ୍ତି ବୋଲି। ଆମେ କିଛି ବୁଝିପାରିଲୁନି। ଆମେ ବି ସାର୍ଙ୍କୁ କୋଶ୍ଚିନ୍ କଲୁ, ସାର୍, ଇଏ କ'ଣ ହେଉଛି? ସାର୍ କହିଲେ କ'ଣ ପୋଲିସ ପଚାରିବା ମନା। ଆମେ କହିଲୁ ସାର୍, ଠିକ୍ ଅଛି। ସେଇଠୁ ଆମେ ଆସିଲୁ, ଗାଡ଼ିରେ ବସିଲୁ, ଆମକୁ ନେଇକି ବାଲିପାଟଣା ଥାନାରେ ଆଣିକି ପହଞ୍ଚିଲେ।
ସେ ଲେଡ଼ିଜ୍ ଜଣ ଆପଣଙ୍କୁ ଆଗରୁ ଚିହ୍ନିଥିଲେ କି?
ନାଇଁ, ଆମେ ତାଙ୍କୁ ବି ଜାଣିନୁ। ଆମେ ସେଦିନ କଟକରେ ଥିଲୁ।
ଚିହ୍ନିନାହାନ୍ତି, ଜାଣିନାହାନ୍ତି, ହଠାତ୍ ଆପଣ ସେ ଆଲିଗେସନ୍ କ'ଣ ପାଇଁ ଆଣିଲେ?
ସେଇଟା ତ ଆମେ ବୁଝିପାରୁନୁ। ଆମେ ସେଥିପାଇଁ କନଫ୍ୟୁଜ୍ ରହୁଛୁ କି କ'ଣ କରିବୁ।
ବର୍ତ୍ତମାନ ଥାନାବାଲା କ'ଣ କହିଲେ?
ଥାନାବାଲା କହିଲେ କି ବର୍ତ୍ତମାନ ତମେମାନେ ନିର୍ଦ୍ଦୋଷ ଅଛ, କିନ୍ତୁ ଏଇଟା ଭେରିଫାଇ ଚାଲିଛି। ଭେରିଫାଇ କଲା ପରେ ଆମକୁ ଛାଡ଼ିଲେ। କିନ୍ତୁ ସେ ଝିଅ ନାଁରେ ଏଫଆଇଆର୍ ଦିଆହେଲା ଯେ ଆମ ନାଁରେ ଭେରିଫିକେସନ୍ ହେଲା ପରେ ଛାଡ଼ିଲେ। ସେ ଝିଅ ନାଁରେ ଏଫଆଇଆର୍ ଦିଆହେଲା ଯେ କାହିଁକି ଆମ ନାଁରେ ସେ ମିଥ୍ୟାରେ ଆଲିଗେସନ୍ ଲଗାଇଥିଲା। ଆମେ ଚାହୁଁଛୁ ଏଇଟା ଭେରିଫାଏ ହଉ ଆଉ ସତ୍ୟତା ଜଣାପଡ଼ୁ।
କୁମାର ଗୋପାଳ।
ଏ କ'ଣ ହେଇଛି ସେଟା, ଘଟଣା କ'ଣ ଥିଲା?
ଆକ୍ଚୁଆଲି ଆମେ ଯାଇଥିଲୁ କାମରେ, ଆମର ମେଡ଼ିସିନ, ମୋ କଲିଗ ମେଡ଼ିସିନ ରିପ୍ରେଜେଣ୍ଟେଟିଭ୍ କିଏ ଅଛନ୍ତି, ମୁଁ ତାଙ୍କର ଏରିଆ ସେଲ୍ସ ମ୍ୟାନେଜର୍ ଅଛି। ଆମେ ଯାଇଥିଲୁ କାମରେ ରାଜସ୍, ଡକ୍ଟର ଭିଜିଟ୍ରେ ଆମେ ଯାଇଥିଲୁ। ଡକ୍ଟର କଲ୍ ହେଲା ଆମର ମାନେ କାମ। ସେଇଠୁ ଫେରିଲା ବେଳକୁ ଗୋଟେ PCR ଭ୍ୟାନ୍ରେ ରାସ୍ତା କ୍ରସ୍ କରୁଛୁ, PCR van ଗୋଟେ ଛିଡ଼ା ହେଇଥିଲା ସାଇଡ଼୍ରେ। ଆମେ PCR ଭ୍ୟାନ୍କୁ କ୍ରସ୍ କରି ଆସିଲୁ। PCR van ଆମକୁ ଫଲୋ କରି ଆମ ପାଖକୁ ପହଞ୍ଚିଲେ। ଆଉ ସେଇଠୁ କିଛି ପୋଲିସ ବାହାରିଲା ବାହାରକୁ ଏବଂ ଜଣେ ଲେଡ଼ି ବାହାରିଲା। ସେ କହିଲେ ମୋର କଲିଗ୍ ଆଉ ମୁଁ ତାଙ୍କୁ କାଳେ ଗତକାଲି, ମାନେ ଇଏ ଘଟଣା ହେଲା ଆମର 18 ତାରିଖ ଦିନ ଘଟଣା। ଆମେ 18 ତାରିଖ ଦିନ କଟକ ସିଟିଏରେ ଆମେ ଫିଷ୍ଟ କରୁଥିଲୁ। କିନ୍ତୁ ସିଏ କହିଛନ୍ତି 1ରୁ 3ଟା ଭିତରେ ଆମେ ଏଠି ଆଙ୍କୁ ଭୁଜାଳି ଦେଖି ତାଙ୍କଠୁ ପଇସା କରି ନେଇଛୁ।
ସେଇଥିରେ ଆପଣ ଭୋଜିରେ ଥିଲେ?
ଆମେ ସେଇ ଟାଇମ୍ରେ ଭୋଜିରେ ଥିଲୁ, କଟକ ସିଟିଏରେ ଥିଲୁ। ଆଉ ସେଇ
ସେ ଲେଡି ଜଣ କହୁଛନ୍ତି ଯେ ଆପଣ ତାକୁ ଜବରଦସ୍ତ କତି ଲଗେଇ ଆପଣ ତାଙ୍କଠୁ ପଇସା ନେଇଛନ୍ତି।
ଆଜ୍ଞା, କିନ୍ତୁ ସେଇଟା ଏବେ ଥାନାରେ ପ୍ରୁଭ୍ ହେଇଗଲା। ଥାନାରେ କ୍ଲିନ୍ ଚିଟ୍ ଦେଇ ସାରିଲେନି ଯେ ଆମେ ସେଦିନ ଆମର GPS ଆଉ ଆମ କମ୍ପାନୀ GPS ଦ୍ୱାରା ଆମେ ଜାଣିପାରିଲୁ, ଥାନାବାଲା ଆମେ ଜାଣିପାରିଲେ ଯେ ସେ ଆମେ କଟକରେ ସେଇଦିନ ଥିଲୁ। ସେଇ ସମୟରେ ସକାଳ 10ଟାରୁ ସନ୍ଧ୍ୟା 6ଟା ଯାଏଁ କଟକରେ ଥିଲୁ। ଆମ GPS location ବି ସେୟା ଦେଖାଉଛି।
ଏବେ ବର୍ତ୍ତମାନ ଥାନାବାଲା କ'ଣ କହିଲେ?
କ'ଣ କହିଲେ?
ଥାନାବାଲା ବର୍ତ୍ତମାନ କ'ଣ କହିଲେ?
ଥାନାବାଲା ବର୍ତ୍ତମାନ କହିଲା ଆପଣ ନିର୍ଦ୍ଦୋଷ ଅଛନ୍ତି, ଆପଣ ଯାଆନ୍ତୁ।
ତ ନିର୍ଦ୍ଦୋଷ ଅଛି, 24 ଘଣ୍ଟା କାଳ ଥାନାରେ ବସେଇଥିଲେ କ'ଣ ପାଇଁ?
ସେ ତାଙ୍କର କହିଲେ ଆମର Verification ପାଇଁ ସମୟ ଟିକେ ଲାଗିବ।
Verification।
ହେଲେ ଆପଣ ପାଇଁ ନିର୍ଦ୍ଦୋଷରେ ଫସିକି 24 ଘଣ୍ଟା ଥାନାରେ ରହିଲେ।
ଆଜ୍ଞା।
ଏ ବର୍ତ୍ତମାନ କ'ଣ ଚାହୁଁଛନ୍ତି?
ବର୍ତ୍ତମାନ ମୁଁ
ସେ ଝିଅ ନାଁରେ, ଯିଏ ଆମ ନାଁରେ ଏଫଆଇଆର ଦେଇଥିଲେ।
ଧନ୍ୟବାଦ।
ଏପଟେ ଏପଟେ ହଁ, ଏଇଠି କ'ଣ ହେଇଛି?
ମୁଁ ସୁମନ୍ତ ସ୍ୱାଇଁ, ଉଚ୍ଚ ନ୍ୟାୟାଳୟର ଆଇନଜୀବୀ। ଯେ ଆଜ୍ଞା ଦେଖନ୍ତୁ, ଦିନକୁ ଦିନ ଲେଡ଼ି କ୍ରାଇମର ବହୁତ ମାତ୍ରାରେ, ବହୁତ ସଂଖ୍ୟାରେ ବାସ କଲେଣି, ଆବିର୍ଭାବ ହେଲେଣି। ଆଉ ଦିନ ଦ୍ୱିପହରେ ମଧ୍ୟ ଯୁବକମାନଙ୍କୁ ଫସେଇବା ପାଇଁ ପ୍ରି ପ୍ଲାନ୍ କଲେନି। ତ ଏଇଟା ହେଉଛି ବାଲିପାଟଣା ଥାନାର ନଗ୍ନ ଉଦାହରଣ। ଯେ ଆଜ୍ଞା ଦେଖନ୍ତୁ, ମୋ ସହିତ ମୋର କ୍ଲାଏଣ୍ଟ ଦୁଇ ଜଣ ଅଛନ୍ତି। ଜଣେ ହେଉଛନ୍ତି ଦିଲୀପ କୁମାର ଗୋପାଳ, ଆଉ ଜଣେ ସତ୍ୟ ସୁନ୍ଦର ସ୍ୱାଇଁ। ମୋ ସହିତ ମୋର କ୍ଲାଏଣ୍ଟ ଦୁଇ ଜଣ ଅଛନ୍ତି।
ଯେ ଆଜ୍ଞା, ଇଏ ମେଡ଼ିସିନ ଫାର୍ମାସିରେ କାମ କରନ୍ତି, ରିପ୍ରେଜେଣ୍ଟେଟିଭ ହିସାବରେ କାମ କରନ୍ତି। କିନ୍ତୁ ତ ଆଜ୍ଞା, ଜଣେ ଆଉ ଜଣେ ହେଉଛନ୍ତି ସନ୍ଧ୍ୟାରାଣୀ ବିଶ୍ୱାଳ, ଯେ କି ତାଙ୍କର ଘର ହେଉଛି ଅଞ୍ଜିରା ଆଉ ପୋଷ୍ଟ ଓଲଣା, ତା PS ହେଉଛି ବ୍ରହ୍ମଗିରି। ତ ଆଜ୍ଞା ଦେଖନ୍ତୁ, ସେ ବ୍ୟକ୍ତି ଜଣକ ତାଙ୍କର କି ପ୍ରକାରର ଷଡ଼ଯନ୍ତ୍ର, ତ ନିଜେ ଗୋଟେ ଷଡ଼ଯନ୍ତ୍ର ରଚିଛନ୍ତି। ବାଲିପାଟଣା ଥାନାରେ ଏତଲା ଦେଇ ତାକୁ ଏତଲାଟିକୁ ପଞ୍ଜୀକରଣ କରାଇ ମୋର ଦୁଇ ଜଣ କ୍ଲାଏଣ୍ଟଙ୍କ ନାଁରେ କେମିତି ଇନ୍ସୁରାନ୍ସରୁ ଟଙ୍କା ପାଇବେ, ତ ଗୋଟେ ମିଛ ନାଟକ ରଚିଛନ୍ତି, ଯେଉଁଟାକି ଆମେ ଏଇ ବାବଦରେ ମଧ୍ୟ ତାଙ୍କ ନାଁରେ ମଞ୍ଚେଶ୍ୱର ଥାନାରେ, ଯେହେତୁ ମୋର କ୍ଲାଏଣ୍ଟ ଅନ୍ନପୂର୍ଣ୍ଣା ଫାଇନାନ୍ସରେ କାମ କରନ୍ତି।
ଅନ୍ନପୂର୍ଣ୍ଣା ଫାଇନାନ୍ସ।
ତ ଆଜ୍ଞା, ଅନ୍ନପୂର୍ଣ୍ଣା ଫାଇନାନ୍ସ ଅଲ୍ ଓଡ଼ିଶାରେ ଯେଉଁଠି ଅନ୍ନପୂର୍ଣ୍ଣା ଫାଇନାନ୍ସ ଅଛନ୍ତି, ଓଡ଼ିଶାବାସୀ ସମସ୍ତେ ବୁଦ୍ଧିଜୀବୀ ଆପଣମାନେ ଧ୍ୟାନର ସହ ଶୁଣନ୍ତୁ ଯେ ଅନ୍ନପୂର୍ଣ୍ଣା ଫାଇନାନ୍ସରେ କାମ କରୁଥିବା କର୍ମଚାରୀମାନେ କିପରି ଲୋକମାନଙ୍କୁ ଲୁଟିବା ପାଇଁ, ଠକିବା ପାଇଁ ପ୍ରୟାସ ଜାରି କରିଛନ୍ତି। ଆଜି ବାଲିପାଟଣା ଥାନାରେ ତାର ଏଇଟା ହେଉଛି ନଗ୍ନ ଉଦାହରଣ ଆଉ ତାର ହେଉଛି ପ୍ରମାଣ। ତ ଏଇ ଯେଉଁ ସନ୍ଧ୍ୟା ରାଣୀ ବିଶ୍ୱାଳ, ସେ ଭଉଣୀ ମ୍ୟାଡ଼ାମ୍ ଜଣକ ତ ବର୍ତ୍ତମାନ କହିଲେ ଯେ ତାଙ୍କର ନାଲି ଆଉ କଳା ରଙ୍ଗର ପଲସରରେ ଦୁଇ ଜଣ ବ୍ୟକ୍ତି ଆସି ତାଙ୍କର ସ୍କୁଟିକୁ ଅଟକାଇ ତ ତାଙ୍କର ଡିକିରୁ 40,077 ଟଙ୍କା ଲୁଟି ନେଲେ। ଯେ ଆଜ୍ଞା, ତ ଜଣେ ବ୍ୟକ୍ତି ଯଦି ସ୍ନାଚର ହେଇଥିବ କି କ୍ରିମିନାଲ ହେଇଥିବ କି ମାନେ ଯେଉଁଟାକି କ୍ରାଇମର ହେଇଥିବ, ଅନେକ ଥାନାରେ ତାର ମକଦ୍ଦମା କେସ୍ ରହିଥିବ, ତ ସେ କ'ଣ ଆଜ୍ଞା ଖାଲି ଡିକିରୁ ଟଙ୍କା ନେବ ଆଉ ସୁନା ଚେନ୍ଟା ଛାଡ଼ି ଦେଇକି ଯିବ? ଆଉ ଯେଉଁ ବ୍ୟକ୍ତି ଠାରୁ ଟଙ୍କା ନେଲା, ତ ଆଜ୍ଞା ତାର ମୋବାଇଲଟାକୁ ତ ଆଗ ରିସିଭ୍ କରିବ ନ ପିସିଆରକୁ ଡାକିବା ପାଇଁ ମୋବାଇଲଟା ଛାଡ଼ି ଦେଇକି ଯିବ? ତେଣୁ ଆଜ୍ଞା ମନଗଢ଼ା କାହାଣୀ କରି ତ ବର୍ତ୍ତମାନ ମୋର କ୍ଲାଏଣ୍ଟକୁ ତ ସେମାନେ କାଲି ଦିନ 12ଟାରୁ ବାଳକାଟି ଅଞ୍ଚଳରୁ ପିସିଆର ଯୋଗେ ଯାଇ ଧରି ତ ଡାଇରେକ୍ଟ ସେ ବ୍ୟକ୍ତି କହିଛି, ଏଇ ବ୍ୟକ୍ତି ମୋ ପଛରେ ଯେଉଁ ଦୁଇ ଜଣ ଠିଆ ହେଇଥିଲେ ହେଇଛନ୍ତି, ଏଇ ବ୍ୟକ୍ତି ଟଙ୍କା ତାଠୁ ଛଡ଼େଇ ନେଲେ ବୋଲି ଅଭିଯୋଗ କଲେ। ଯେ ଆଜ୍ଞା ବର୍ତ୍ତମାନ ପୋଲିସର ଅନୁସନ୍ଧାନ ହେଲା, ପୋଲିସର ତଦନ୍ତ ହେଲା, ତ ନିଶ୍ଚିନ୍ତ ରୂପେ ତ ମୋର କ୍ଲାଏଣ୍ଟ ଦୁଇ ଜଣ ଯେଉଁଦିନ ଏତଲା ହେଇଛି, ଯେଉଁ ସମୟରେ ଘଟଣା ଘଟିଛି ବୋଲି କହିଛନ୍ତି ମିଛ ଏତଲା, ତ ଆଜ୍ଞା ସେଇ ସମୟରେ ସିଡ଼ିଏରେ ତାଙ୍କର ଟୋଟାଲ ଷ୍ଟାଫ୍ କର୍ମଚାରୀ ସମସ୍ତେ ଫିଷ୍ଟ କରୁଥିଲେ, ଭୋଜି କରୁଥିଲେ, ପିକନିକ୍ କରୁଥିଲେ। ତ ଆଜ୍ଞା ଦେଖନ୍ତୁ, ତ ସେ ସମୟରେ ଏହି ବ୍ୟକ୍ତି ଜଣକ ଯେତେବେଳେ କେସ୍ଟିକୁ ପାୱାର ପକେଇ ଥାନାକୁ ପ୍ରେସର କରି ଏତଲା ପଞ୍ଜୀକରଣ କରିଦେଉଛନ୍ତି, ଏ ଏତଲାଟାକୁ ଦେଇ ଦେଉଛନ୍ତି ଇନ୍ସୁରାନ୍ସ କମ୍ପାନୀକୁ। ତ ଆଜ୍ଞା ଇନ୍ସୁରାନ୍ସ କମ୍ପାନୀ ଯେତେବେଳେ ଚୋରି ହେଇଗଲା, ପଇସା ତ ରିକଭରି କରିବ। ତ ଆଜ୍ଞା ସାଙ୍ଗେ ସାଙ୍ଗେ 40,000 ପୁରା କ'ଣ ବେନିଫିଟରେ ରହିଗଲେ ମ୍ୟାଡ଼ାମ୍ ଜଣକ। ତ ଆଜ୍ଞା ମୋର କ୍ଲାଏଣ୍ଟକୁ ଜେରା କରାଗଲା, ଇନକ୍ୱାରି କରାଗଲା, ତାଙ୍କର ପ୍ରପର ଅନୁସନ୍ଧାନ କରି ତାଙ୍କ ଗାଡ଼ିଟି ମଧ୍ୟ, ମୋର କ୍ଲାଏଣ୍ଟଙ୍କ ଗାଡ଼ି ବ୍ଲୁ ରଙ୍ଗର ପଲସର ଅଛି, ବ୍ଲୁ କଲର୍, ଯେଉଁଟାକି ରେଡ଼୍ ଆଉ ବ୍ଲାକ୍ ପଲସର ବୋଲି ଅଭିଯୋଗ ହେଇଛି। ତେଣୁ ମୋର କ୍ଲାଏଣ୍ଟଙ୍କ ନାଁରେ କୌଣସି ଥାନାରେ କୌଣସି ଜାଗାରେ ଅଭିଯୋଗ ନାହିଁ। ମୋର ଏଇ ଦୁଇ ଜଣ କ୍ଲାଏଣ୍ଟ ବର୍ତ୍ତମାନ ସୁଦ୍ଧା ସମ୍ପୂର୍ଣ୍ଣ ନିର୍ଦ୍ଦୋଷ। ତେଣୁ ଆମେ ନିଶ୍ଚିନ୍ତ ରୂପେ ଆମର ଯେଉଁଟା ଲୋକାଲ ଥାନା ସତ୍ୟବିହାରର ମଞ୍ଚେଶ୍ୱର, ତ ସେଠି ସେ ମହିଳା ଜଣଙ୍କ ନାମରେ ଏତଲା ନିଶ୍ଚିନ୍ତ ଦେବୁ। ଆମର ଯେଉଁ ମାନ ସମ୍ମାନ ନଷ୍ଟ ହେଇଛି, ମୋ କ୍ଲାଏଣ୍ଟର ଯେଉଁ ସମୟ ନଷ୍ଟ ହେଇଛି, ଥାନାରେ ଡିଟେନ୍ ଅଛନ୍ତି, ତ ଆମେ ମାନହାନି ମକଦ୍ଦମା ଡିଫାମେସନ୍ ନିଶ୍ଚିନ୍ତ ରୂପେ କରିବୁ। ଆଉ ଏହା ମିଡ଼ିଆରେ ମଧ୍ୟ ସେ ଲେଡ଼ିକୁ ଆସିଲା ପରେ ତାଙ୍କୁ ପର୍ଦ୍ଦାଫାଶ କରିବୁ ସାରା ଓଡ଼ିଶାରେ କିପରି ଏଇ ଯେଉଁ କମ୍ପାନୀ ଅନ୍ନପୂର୍ଣ୍ଣା ଫାଇନାନ୍ସ କମ୍ପାନୀ କିପରି ଲୋକମାନଙ୍କୁ ଚୂନ ଲଗେଇ ତ ଏହିପରି ମିଛ ମକଦ୍ଦମା ରୁଜୁ କରି ଲୋକମାନଙ୍କୁ ହଇରାଣ କରୁଛନ୍ତି। ଯେତେବେଳେ ପୋଲିସ ଇନକ୍ୱାରି ପାଇଁ ଡାକିବେ, ସେତେବେଳେ କହିବେ ଆଜ୍ଞା ମୁଁ ସେ ଫାଇନାନ୍ସ କମ୍ପାନୀ ଛାଡ଼ି ସାରିଲାଣି, ଆଉ ଯାଉନି। ଆରେ ଏତଲା କଲାବେଳେ 40,000 ନେଲା ବେଳେ ତ ଯାଇଥିଲ, କେସ୍ ତ ସରିବା ପର୍ଯ୍ୟନ୍ତ ଯିବ, ଆଉ କେସ୍ଟା ତ 2 ଦିନ ପାଇଁ ହୁଏନି। ତେଣୁ ନିଶ୍ଚିନ୍ତ ରୂପେ ଓଡ଼ିଶାବାସୀ ଆପଣ ସବୁବେଳେ ସତର୍କ ରୁହନ୍ତୁ, ସଜାଗ ରୁହନ୍ତୁ। ଏଇଭଳି ବିଚକ୍ଷଣ ଲେଡ଼ି ଯେଉଁମାନେ ଆପଣଙ୍କୁ ଦିନ ଦୁଇ ପରେ ଚୂନ ମାରିବା ପାଇଁ ପଛେଇବେ ନାହିଁ, ଆପଣ ତାଙ୍କଠୁ ସତର୍କ ଦୂରେଇ ରୁହନ୍ତୁ।
ଧନ୍ୟବାଦ।
ଭୁବନେଶ୍ୱରରୁ ସ୍ୱର୍ଣ୍ଣପ୍ରଭା ନାୟକଙ୍କ ରିପୋର୍ଟ, ପର୍ଯ୍ୟବେକ୍ଷକ ଓଡ଼ିଶା।